ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ତ ଆଜି ହେଉଛି ପ୍ରଥମାଷ୍ଟମୀ, ତ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆଜି ଆମର ପ୍ରଥମାଷ୍ଟମୀରେ ମାନେ ଓଡ଼ିଆମାନେ ଯେଉଁମାନେ, ସେମାନେ ତ ଜାଣିଥିବେ। ଏଇଠି ଆମର ମଟର ତରକାରୀ ଆଉ ଏଇଠି ଏଣ୍ଡୁରି ପିଠା ବସିଛି। ଆଉ ଏଣ୍ଡୁରି ପିଠା କେମିତି ହୁଏ ତ ସମସ୍ତେ ଜାଣିଥିବେ, ଏଇଟା ହଳଦୀ ପତ୍ରରେ କରାହୁଏ। ତ ଚାଲନ୍ତୁ ଦେଖିବା ଆଜି ଆମ ଘରେ କେମିତି ଏଇଠି, ମାନେ ମୋର ଫାଷ୍ଟ ଏଇଠି ଶାଶୁ ଘରେ ମୁଁ ପୂଜା ହେଲି। ଯେହେତୁ ମୁଁ ଆମ ଘରେ ସାନ ହୁଏନି, ତ ଏଠି ମୁଁ ବଡ଼ ବୋହୂ ବୋଲି ମୋତେ ଆଜି ପୂଜା କରାହେଲା। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଏଣ୍ଡୁରି ପିଠା ଏଇଭଳିଆ, ମାନେ ହଳଦୀ ପତ୍ର କାଢ଼ି ସାରିଲା ପରେ। ଆଉ ମୁଁ ପୁରବାଲା ଖାଏନି ବୋଲି ମୋ ପାଇଁ ଏଇଠି ସାଧା ବନା ହେଇଛି। ତ ଦେଖନ୍ତୁ, ତ ଏଇଠି ଯେହେତୁ ପ୍ରଥମାଷ୍ଟମୀ, ତ ମୁଁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ତାପରେ ଏଇଠି ଅଳତା ଲଗେଇବାକୁ ବସି ପଡ଼ିଲି। ଆଉ ତ ଅଳତା ଲଗେଇଲେ ପାଦ ଗୁଡ଼ା ବହୁତ ସୁନ୍ଦର ଦେଖାଯାଏ। ହେଲେ ମୋତେ ଅଳତା ଲଗେଇବାକୁ ବିଲକୁଲ ବି ଭଲ ଲାଗେନି। ହେଲେ କ'ଣ କରିବା, ବାଧ୍ୟ ତ ଲଗେଇବା ପାଇଁ ତ ପଡ଼ିବ। ତ ସେଥିପାଇଁ ମୁଁ ଲଗେଇଲି ଅଳତା। ତ ଏଇଠି ଆମେ ପୂଜା ପାଇଁ ଆସିକି ବସିଲୁ। ଆଉ ଏଇଠି ଦୀପ, ସିନ୍ଦୁର ଆଉ ଏଇଠି ସବୁ ପିଠା ମିଠା ସବୁ ରଖାହେଇଛି। ଆଉ ସିଏ ବଡ଼ ବୋଲି ହେଉଛନ୍ତି, ତ ମୁଁ ବଡ଼ ବୋହୂ ବୋଲି ବି ଟିକେ ଆଜି ଫାଷ୍ଟ ବୋଲି ସେଥିପାଇଁ ବସି ପଡ଼ିଲି। ଆଉ ମୁଁ ବି ଆଜି ପଢ଼ୁଆଁ ହେଇଗଲି, ମାନେ ବଡ଼ ବୋହୂ ହିସାବରେ। ଆଉ ଏଇଠି ଆମର କେମିତି ପୂଜା ହେଉଛି ଦେଖନ୍ତୁ।
ପକଉନୁ।
ପିଠା ଟିକେ ଖୋଇଦେବି?
ଏଁ?
ପିଠା ଟିକେ ଖୋଇଦେବି?
ହଁ, ପିଠା ଟିକେ ମିଠା ଟିକେ ଦେଇଦିଅ ଆଉ ନମସ୍କାର ଆଣ୍ଠୁ ମାଡ଼ି ଦିଅ ନା।
ମିଠା ଖାଇବନି?
ହଉ, ଲକଟି ଗରମ ହେଇଗଲା, ନାତି
ଶୀଘ୍ର।
ଦିଦି, ଠାକୁର ନମସ୍କାର, ମୁହଁ ଧୋଇକି ଠାକୁର ନମସ୍କାର ହୁଅ।
ଏଇଠି ଆମର ରେଡ଼ି ହେଇଗଲା ପିଠା ଆଉ ତରକାରୀ।
ଖାଇବା।
ଏଇଟା ହେଉଛି ମୋର ପୁତୁରାର ଫାଷ୍ଟ ପ୍ରଥମାଷ୍ଟମୀ। ତ ସେ ଜମାରୁ ବି ସେଠି ବସୁନଥିଲା, ତାକୁ ଫୋନ୍ ଦେଇକି ବସା ହେଇଛି। ଆଉ ତ ମାନେ ଦୁଷ୍ଟ ପ୍ରବଳ ହେଉଛି ସିଏ। ଆଉ ଏଇଟା ହିଁ ଥିଲା ଆମର ଆଜି ପ୍ରଥମାଷ୍ଟମୀର ଭିଡ଼ିଓ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
Happy Prathamastami once again.